ମାଲକାନଗିରି ପୂର୍ବତନ ଜିଲ୍ଲାପାଳଙ୍କ ପିଏ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପିଏ ଥିବା ଦେବନାରାୟଣ ପଣ୍ଡାଙ୍କର ମୃତ୍ୟୁ ପରେ ବିବାଦ ସୃଷ୍ଟି ହୋଇଥିଲା। ତେବେ ଦେବନାରାୟଣଙ୍କ ପତ୍ନୀ ବନଜା ମାଲକାନଗିରିର ଏସ୍ପି ଋଷିକେଶ ଖିଲାରୀଙ୍କ ସମେତ 5 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପିଏ ଦେବନାରାୟଣ ପଣ୍ଡା 2019 ଡିସେମ୍ବର 27ରେ ନିଖୋଜ ହୋଇଥିଲେ। ଡିସେମ୍ବର 28ରେ ସତୀଗୁଡ଼ା ଡ୍ୟାମ୍ରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, କ୍ରାଇମବ୍ରାଞ୍ଚ କିଭଳି ନିର୍ଦ୍ଦେଶ, କ'ଣ ଆସିଛି ନିର୍ଦ୍ଦେଶ କ୍ରାଇମବ୍ରାଞ୍ଚକୁ? ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ରହିଛନ୍ତି, ତାଙ୍କ ପିଏ ମୃତ୍ୟୁ ମାମଲାର କ'ଣ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତର?
ଦେଖନ୍ତୁ ରାଧେଶ୍ୟାମ, ପୋଲିସ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି, ବହୁ ଚର୍ଚ୍ଚିତ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳଙ୍କର ଯିଏ ପିଏ ଥିଲେ, ବ୍ୟକ୍ତିଗତ ସହାୟକ ଥିଲେ ଦେବନାରାୟଣ ପଣ୍ଡା, ସେ ନିଖୋଜ ହୋଇଥିଲେ। ପ୍ରଥମେ ନିଖୋଜ ଏଫଆଇଆର ପରିବାର ପକ୍ଷରୁ ଦିଆଯାଇଥିଲା। ପରେ ତାଙ୍କର ମୃତଦେହ ପରଦିନ 2019 ଡିସେମ୍ବର 27ରେ ସେ ନିଖୋଜ ହେଇଥିଲେ ଏବଂ 28 ତାରିଖରେ ସତୀଗୌଡ଼ା ଜଳଭଣ୍ଡାରରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀଙ୍କ ପକ୍ଷରୁ, ବନଜା ପଣ୍ଡାଙ୍କ ପକ୍ଷରୁ 1 ସିସିରେ ଏସିଜେଏମଙ୍କ କୋର୍ଟରେ ଏକ କେସ୍ ହେଇଥିଲା, ଯୋଉ କେସ୍ର ଆଧାରରେ ଏସିଜେଏମ ନିର୍ଦ୍ଦେଶନାମା ଦେଇଥିଲେ। ମାଲକାନଗିରି ଥାନାରେ ମାମଲା ରୁଜୁ ହୋଇଥିଲା, ଯୋଉଥିରେ କି ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସମେତ ଅନ୍ୟ 4 ଜଣଙ୍କ ନାମ ସେଥିରେ ଗୁନ୍ଥା ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ପୁନଶ୍ଚ ଏସପିଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ ତତ୍କାଳୀନ ଯିଏ ଏସପି ଥିଲେ, ଏବଂ ସେ ଅଭିଯୋଗ ଆଧାରରେ ମାମଲା ଜାରି ରହିଥିଲା। ଏକ ବର୍ଷ ଅତିକ୍ରାନ୍ତ ହୋଇସାରିଛି ସେ ଘଟଣାକୁ। ବର୍ତ୍ତମାନ ପୋଲିସ ଡିଜି ତାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରି ଥାନାର ଯାହା 2020 ନଭେମ୍ବର 13 ତାରିଖରେ ଯୋଉ କେସ୍ ହେଇଛି, କେସ୍ ନମ୍ବର 401, ଯାହାକି ଆଇପିସିର 302, 506, 201, 204, 120 ଖ ଏବଂ 34 ଦଫାରେ ଯୋଉ ମାମଲା ରୁଜୁ ହେଇଛି, ସେ ମାମଲା ବର୍ତ୍ତମାନ ହସ୍ତାନ୍ତର ହବ କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ। ଏଠି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ପୂର୍ବରୁ ଗୋଟେ ଏସଆଇଟି ମଧ୍ୟ ଫର୍ମେସନ ହେଇଥିଲା, ଯୋଉଥିରେ କି ମାଲକାନଗିରିର ଡିଏସପି ଥିଲେ ଏବଂ 5 ଜଣିଆ ଏଇ ଏସଆଇଟି ତାର ତଦନ୍ତ କରୁଥିଲା। ଏବଂ ତଦନ୍ତର ଅଗ୍ରଗତି ନେଇକି ହୁଏତ ସନ୍ତୋଷ ପ୍ରକାଶ କରିନାହାନ୍ତି ପୋଲିସ ଡିଜି, ଯାହାକୁ ନେଇକି ଡିଜିପି ଏହି ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଘଟଣାର ତଦନ୍ତ କରିବ। ଯୋଉଭଳି ଭାବରେ ଦେବନାରାୟଣ ପଣ୍ଡାଙ୍କ ଉପରେ ମାନସିକ ଚାପ ରହୁଥିଲା, ଅଫିସର ଚାପ ରହୁଥିଲା ଏବଂ ତତ୍କାଳୀନ ଜିଲ୍ଲାପାଳଙ୍କର ଚାପ ରହୁଥିଲା ବୋଲି ତାଙ୍କ ପରିବାର ପକ୍ଷରୁ, ପତ୍ନୀ ବନଜା ପଣ୍ଡାଙ୍କ ପକ୍ଷରୁ ଅଭିଯୋଗ ଆସିଥିଲା ଏବଂ କେସ୍ ଆଧାରରେ ଏକ ହତ୍ୟାକାଣ୍ଡର ମାମଲା ରୁଜୁ ହୋଇଥିଲା। ଯେଭଳି ଭାବରେ ତାଙ୍କ ମୃତଦେହ ସତୀଗୌଡ଼ା ଜଳଭଣ୍ଡାରରୁ ହିଁ ଉଦ୍ଧାର ହେଇଥିଲା, ସେ ଘଟଣାର କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରିବ ଏବଂ ଆଶା କରିବା ଯେ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର
ନିହାତି, ଯାହା ବର୍ତ୍ତମାନ ପୂର୍ବରୁ ତଦନ୍ତକୁ ନେଇ ଯେଉଁଭଳି ଭାବରେ ସନ୍ତୁଷ୍ଟ ହୋଇପାରିନଥିଲେ ବନଜା, ଏବଂ ପରବର୍ତ୍ତୀ ସମୟରେ ଯଦି ପୋଲିସ ଡିଜି ଏଭଳି ନିର୍ଦ୍ଦେଶ ଦେଉଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ତେବେ ତା ଉପରେ ମଧ୍ୟ ନଜର ରହିବ ଯେ କିଭଳି ଭାବରେ ଏ ତଦନ୍ତ କରି ଆଗକୁ ମଧ୍ୟ ସେଇ ତଥ୍ୟକୁ ଆଣୁଛି। ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଅଧିକା ଆଲୋଚନା ଦେଉଥିଲେ। ତେବେ ବର୍ତ୍ତମାନ ଡିସେମ୍ବର 28ରେ ସତୀଗୁଡ଼ା ଡ୍ୟାମ୍ରୁ ଦେବନାରାୟଣ ପଣ୍ଡାଙ୍କର ମୃତଦେହ ଉଦ୍ଧାର ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବନଜା ଅଭିଯୋଗ ଆଣିଥିଲେ। ତେବେ ମାଲକାନଗିରିରେ ପୂର୍ବତନ ଜିଲ୍ଲାପାଳଙ୍କର ପିଏ ରହିଥିଲେ ଦେବନାରାୟଣ ପଣ୍ଡା। ତେବେ ବର୍ତ୍ତମାନ ଏହି ତଦନ୍ତ କ୍ରାଇମବ୍ରାଞ୍ଚ କରିବ।